ବୃଦ୍ଧି ପାଉଥିବା ଦୃଷ୍ଟିରୁ ସ୍ଥାନୀୟ ପୋଲିସର ସକ୍ରିୟତା। ଗୋମାତା ବୋଝେଇ ଗାଡ଼ି ସହ ଦୁଇଙ୍କୁ କୋର୍ଟ ଚାଲାଣ କରିଛି। ଏହା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ଅଶୋକ ବଜାରଠାରେ। ଓଲାରୁ ଏକ ଗୋରୁ ବୋଝେଇ ମିନି ଡାଲା ଅଟୋ, ଯାହାର ନମ୍ବର OD 29 H 9267, ଓଲାଭାରୁ ଆଳିକୁ ନେଇ ଯାଉଥିବା ଆଳି ଥାନା ଅଞ୍ଚଳର ଶେଖ ୟାଜିଦ ଗୋରୁ ବୋଝେଇ ମିନି ଅଟୋକୁ ରାଜକନିକା ଥାନା ଅଧିକାରୀ ବିଲ୍ ମଙ୍ଗଲ ସେଠୀ ଖବର ପାଇ ଅଚାନକ ଚଢ଼ାଉ କରି ନିକଟସ୍ଥ ଅଶୋକ ବଜାର ନିକଟରେ ଧରିଥିଲେ। ଗୋରୁ ବୋଝେଇ ମିନି ଅଟୋ ସହ ଶେଖ ୟାଜିଦ ଓ ଗାଡ଼ି ଡ୍ରାଇଭର ସବୀର ଅହମ୍ମଦକୁ ଗିରଫ କରି ରାଜକନିକା ଥାନାକୁ ଆଣି ସଙ୍ଗେ ସଙ୍ଗେ କୋର୍ଟ ଚାଲାଣ କରିଥିଲେ। ଗୋରୁକୁ ନେଇ ଗୋଶାଳାରେ ଛାଡ଼ିଥିଲେ। ରାଜକନିକା ଥାନା ଅଧିକାରୀ ଶ୍ରୀ ସେଠୀଙ୍କ ଏପରି କାର୍ଯ୍ୟକୁ ରାଜକନିକାର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ଓ ସର୍ବସାଧାରଣରେ ଉଚ୍ଚ ପ୍ରଶଂସା କରାଯାଉଛି। ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।